କଳପଡ଼ାଠାରେ ଆୟୋଜିତ କରୁ, ଆର ବର୍ଷ ବି କରିଥିଲୁ, ଯୋଉଟାକି ଲାଷ୍ଟ ମୁମେଣ୍ଟରେ ରାତି 10ଟା ବେଳେ ଆମକୁ ପରମିସନ ଦେଇକି ତାକୁ ପ୍ରଶାସନ କ୍ୟାନସଲ କଲେ। ଏବଂ ଆମର ଯୋଉ ଆରେଞ୍ଜମେଣ୍ଟ ହେଇଥିଲା, ଯୋଉ ପିଲାମାନେ ଏଥିରେ ପାର୍ଟିସିପେଟ୍ କରିବାର ଥିଲେ, ସେମାନେ ସେଥିରେ ପାର୍ଟିସିପେଟ୍ ନ କରି ତା ପରଦିନ ବହୁତ ଦୁଃଖ କଷ୍ଟରେ ଫେରିଗଲେ। ଏଇ ବିଷୟରେ ଅବଗତି ପାଇଁ ଆମେ ଏ ସାମ୍ବାଦିକ ସମ୍ମିଳନୀ।
କେବେ କହିଲେ ପ୍ରଶାସନ? କେବେ କହିଲେ ପ୍ରଶାସନ?
ଆମକୁ ପରମିଶନ ମିଳିଥିଲା ଆଜ୍ଞା, ରାତି 8ଟା ବେଳେ ଆମକୁ ପରମିଶନ ମିଳିଲା। ଏ 10ଟା ବେଳେ ତାକୁ କରେକ୍ସନ କରିବା ବୋଲି କହିକି ସେମାନେ ଫେରେଇଲେ ଡିସି।
ସବୁ ବିଭାଗ ତରଫରୁ ପରମିଶନ ମିଳିସାରିଥିଲା ଆଗରୁ?
ସବୁ ବିଭାଗର ଆମର ଆର୍ଆଇ କଳପଡ଼ା 27 ତାରିଖରେ ସେ ଲ୍ୟାଣ୍ଡ ରିପୋର୍ଟ ଦେଇକି ସିଏ ଅଲରେଡି ପଠେଇଥିଲେ ତହସିଲଦାର ପାଖକୁ। ପ୍ରଥମେ ଆର୍ଆଇ ହିଁ ପଠେଇଥିଲେ 27/5ରେ। ତାପରେ ଫାୟାରରୁ ଆମେ ଆଣିଥିଲୁ, ତାପରେ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଆଣିଥିଲୁ, ଆର୍ ଆଣ୍ଡ ବିରୁ ଆଣିଥିଲୁ ଏବଂ ରେଡ୍ କ୍ରସରେ ଗୋଟେ କଟା ହୁଏ, ସେଇଟା ବି କରିଥିଲୁ। ଆଇଆଇସି ମଧୁ, ଆଇଆଇସି ଆମର ବେଣ୍ଟିକାର, ସିଏ ବି ଫରୱାର୍ଡ କରିଥିଲେ। ଏସିପି, ସିଏ ବି ଫରୱାର୍ଡ କରିଥିଲେ। ତାପରେ ତହସିଲଦାର 13 ତାରିଖ ଦିନ ସନ୍ଧ୍ୟାବେଳେ ଆମକୁ ଗୋଟେ ଚିଠି ଦେଲା ପରେ ଆମେ ତାକୁ ଡିସିପି ଅଫିସରେ ସବମିଟ୍ କଲୁ ଏବଂ ଡିସିପି ତାକୁ ପରମିଶନ ଆମକୁ ଦେଲେ 8ଟା, ରାତି 8ଟା ବେଳେ। 2 ଘଣ୍ଟା ପରେ ଫୋନ୍ ଆଇଲା, ଟିକେ କରେକ୍ସନ ଅଛି, ଆସନ୍ତୁ, ଆମେ କରେକ୍ସନ କରିଦେଇଦେବୁ। ତାପରେ ସେଟା ନେଇ ଯାଇକି ଆଉ ଦେଲେନି।
କିଏ ବିରୋଧ କରୁଛି?
ଦେଖନ୍ତୁ, ସିଏ କହି ଆମର ଯୋଉ ଜମିରେ ଏଇ ପ୍ରୋଗ୍ରାମଟା ହଉଥିଲା, ଏଇଟା ପ୍ରାଇଭେଟ ଲ୍ୟାଣ୍ଡ। ଯିଏ ଓନର ସିଏ ନିଜେ ଆପ୍ଲାଏ କରିଥିଲେ ପରମିଶନ ପାଇଁ। ସେଠି କହିଲେ ସେ ଲ୍ୟାଣ୍ଡଟା ଡିସ୍ପ୍ୟୁଟ ଅଛି ଏବଂ ଅନ୍ୟମାନେ କମ୍ପ୍ଲେନ କରିଛନ୍ତି ବୋଲି କୁଆଡ଼େ ତହସିଲଦାର ଜଣେଇଛନ୍ତି ବୋଲି ଡିସିପି, ସେଇଥିପାଇଁ ସେ ଦେଲେନି ବୋଲି କ୍ୟାନସଲ କଲେ।
ସ୍ପଷ୍ଟୀକରଣ କରିଛନ୍ତି ମାନେ କମ୍ପ୍ଲେନ୍ କରୁଛନ୍ତି?
କିଛି ଆମକୁ ଦେଖନ୍ତୁ, କୌଣସି ଜାଗାରେ ଯଦି ପ୍ରୋଗ୍ରାମ ହୁଏ, କୌଣସି କିଛି ଅଭିଯୋଗ ଆସେ, ସରକାରଙ୍କ ଦାୟିତ୍ୱ କିମ୍ବା ତହସିଲ ଦାୟିତ୍ୱ ତୃତୀୟ ପକ୍ଷକୁ ଡାକି ପଚାରିବେ ଏଇଟା କଣ ହେଇଛି। ସେ ପାଖକୁ ଡାକି ସେଟା କିଛି କାର୍ଯ୍ୟକ୍ରମ ହେଇନି।
ଆଗକୁ କଣ?
ଆଜ୍ଞା, ପରମିଶନଟା ରାତି 8ଟାରେ ପହଞ୍ଚ। ଅବଭିୟସଲି ରାତି 8ଟାରେ ହିଁ ସେମାନେ ଆମେ
ଆପଣ ରାଜନୈତିକ ଦଳ ଭାବୁଛନ୍ତି?
ନିଶ୍ଚିତ ରୂପେ ଏ ପ୍ରୋଗ୍ରାମକୁ ବନ୍ଦ ପାଇଁ ବହୁତ ଲୋକ କହିଲେ, ତମେ କେମିତି ପ୍ରୋଗ୍ରାମ କରିଦବ, ଏରିଆରେ କରିପାରିବ କେମିତି? ତେଣୁ ଆକୁ ଦେଖନ୍ତୁ, ଆକୁ ଫୋନ କରନ୍ତୁ, ତାକୁ। ଆମେ ତ ପୁରା ସିଷ୍ଟମ ଅନୁସାରେ ଯାଇଛୁ। ଯାହା ଓଡ଼ିଶା ସରକାରଙ୍କ ନିୟମ ପରମିଶନ ନେବା ପାଇଁ, ସେଇ ସିଷ୍ଟମ ଅନୁସାରେ ଆମେ ଯାଇଥିଲୁ। କିନ୍ତୁ ଗଲା ପରମିଶନ ମିଳିଲା, ତାପରେ ପୁଣି ବନ୍ଦ ହେଲା।
ଆପଣ କିଏ ଲାଗି?
ଦେଖନ୍ତୁ, ମୁଁ କିଛି ଡାଇରେକ୍ଟଲି କହିପାରିବିନି। ପ୍ରଥମେ ତ ମୁଁ ଅଭିଯୋଗ କରିବି, ତହସିଲଦାରଙ୍କର ଏଥିରେ ମୁଖ୍ୟ ହାତ ଅଛି। ତେଣୁ ତାଙ୍କ ଗଡଫାଦର କିଏ, ସିଏ ବେଟର ସେଇମାନେ ହିଁ କହିପାରିବେ।
ଆପଣଙ୍କ ସରକାରୀ ଅଧିକାରୀ ବା ତହସିଲଦାର କିଛି ରାଜନୈତିକ କରୁଛନ୍ତି?
ନିଶ୍ଚିତ ରୂପେ ରାଜନୀତି।
ଆଗକୁ ପଦକ୍ଷେପ କଣ ରହିବ?
ଆମେ ଏଇ କେସ୍ ପ୍ରୋଗ୍ରାମ କରୁଥିଲେ, ତାଙ୍କର ଯାହା ଲସ୍ ହେଇଛି ଏବଂ ଆଗକୁ ଏପରି କେମିତି ନ ହଉ, ମାନନୀୟ ନ୍ୟାୟାଳୟ କେମିତି ନିର୍ଦ୍ଦେଶ ଦିଅନ୍ତୁ ଯେ ଏପରି କାର୍ଯ୍ୟକ୍ରମ ନ ହଉ, ସେଇ ଦିଗରେ କାର୍ଯ୍ୟ କରିବା ଏବଂ ଆମେ ଲିଗାଲି।
ଆଉ କିଏ ଲାଗି ଜାଣିବା ପାଇଁ?
ନାଇଁ, ଆମର ପିଲାମାନେ ଯେତେବେଳେ ଯାଉଥିଲେ ଅଫିସ, ସେ କହିଲେ ତ ଆମର ତ ଉପରୁ ପ୍ରେସର ହେଇଛି ନା, ଉପରୁ କିଏ ନା କିଛି ସାଙ୍ଗେ ସାଙ୍ଗେ କଥା ହଉ। ସେ ଯୋଉ ସରକାରୀ ଅଧିକାରୀ ମାନେ କହୁଥିଲେ, ତାର ବି ପିଲା ରଖିଛନ୍ତି ରେକର୍ଡିଂ ଯେ ସେ ଯୋଉ କହୁଥିଲେ ଯେ ସରକାର ସାଙ୍ଗେ କଥା ହୁଅ। ତାପରେ ଆମେ ଯେତେବେଳେ ଆମର ପରମିଶନ ହେଲା ନାହିଁ, ଆମର ଯିଏ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ତାକୁ ଇମେଲ ମାଧ୍ୟମରେ ଆମେ ଜଣେଇଛୁ ଏବଂ ପ୍ରତି ଡିପାର୍ଟମେଣ୍ଟକୁ ଆମେ ଇମେଲ ମାଧ୍ୟମରେ ଜଣେଇଛୁ। ଏପର୍ଯ୍ୟନ୍ତ କୌଣସି ରିପ୍ଲାଏ ଆସିନି।
ଆପଣଙ୍କ ଲୋକ ବିଧାୟକ ସହିତ?
ସେଇଟା ମୁଁ କହିପାରିବିନି ଆଜ୍ଞା।
ସମାନ ମାନେ ଆଉ କିଏ ଅପସନ୍ ଆସିଥିଲା ହେଇଛି ନା ବିନା ପରମିଶନ?
ମୋର ଆଇଡିଆ ନାହିଁ ଆଜ୍ଞା, ସେଠି ପରମିଶନ ହେଇଥିଲା, ଆଇଡିଆ ନାହିଁ।
ଯିବେ ଆକି?
ଓବିୟସଲି, ନିଶ୍ଚୟ ଆମେ ମାଗିବୁ।
ଠିକ ଅଛି।
ଟିକେ ଅଧିକା ରହନ୍ତି, ସେଇଟା କେହି ମନା କରିପାରିବେନି। କିନ୍ତୁ ଗୋଟେ ଜାଗାରେ ହେଉଛି ବୋଲି ଅନ୍ୟ ଜାଗାରେ ହେବନି, ତାର କିଛି ମାନେ ନାହିଁ। ଆଉ ସେଇଟା ଜଣେ ପ୍ରାଇଭେଟ୍ ଓନରର ଲ୍ୟାଣ୍ଡ ସେଇଟା, ଯେଉଁଟା ଆମର ଆମେ ଯେଉଁଠି ରଜବନ୍ତ କରୁ, ସେ ଜୟକୃଷ୍ଣ ମୁଦୁଲିଙ୍କର ଲ୍ୟାଣ୍ଡ। ଅବିକା ସରକାରୀ ଦଳ ଯେଉଁଠି କରୁଛନ୍ତି, ବିଧାୟକ ଯେଉଁଟା ଆମେ ଯେଉଁଠି, ସେଟା ଗୋଟେ ଗୋଚର ଲ୍ୟାଣ୍ଡ। ସେଠି ଯଦି ଆମ ତହସିଲଦାର ପରମିସନ୍ ଦେଇପାରିଲେ, ଜଣେ ପ୍ରାଇଭେଟ୍ ଲ୍ୟାଣ୍ଡରେ କ'ଣ ଅବଜେକ୍ସନ୍ ରହିଲା, ତାକୁ ଦେଲେନି?
ନାଇଁ, ପ୍ରାଇଭେଟ ଲ୍ୟାଣ୍ଡରେ କିଛି ଲୋକ ଅବଜେକ୍ସନ କରୁଛନ୍ତି ବୋଲି ମେନସନ୍ ହେଇଛି।
ସେ ଜମି ଓନର ତ ଯିଏ କରିନି ଆପ୍ଲିକାଣ୍ଟ, ଅବଜେକ୍ସନ୍ ଅନ୍ୟ ଲୋକ କିଏ କରିବ?
ସାର୍, ପରମିଶନରେ ଆପଣ ଯାହା ଯାହା ଏକ୍ସପେଣ୍ଡିଚର କରିଛନ୍ତି, ତାକୁ ନେଇ ଯିବେ, କୋର୍ଟକୁ ଯିବେ କି?
ନିଶ୍ଚିତ ରୂପେ କୋର୍ଟକୁ ଯିବୁ।